ପିରିୟଡ଼୍ସ ନାଁଟି କହିଲେ ସମସ୍ତଙ୍କ ମାଇଣ୍ଡରେ ଗୋଟିଏ ଜିନିଷ ଆସୁଥିଲା କି ଏଇଟା ଆଲୋଚନାର ହେବାର ବିଷୟ ନୁହଁ, ଏଟାକୁ କୁହାଯାଇପାରିବ ନାହିଁ, ଏଟାକୁ ଡିସ୍କସ୍ କରାଯିବନି। କିନ୍ତୁ ନୂଆ ଚେଞ୍ଜର ସ୍ୱର ଯେତେବେଳେ ଆସିଛି, ନୂଆ ସରକାର ଯେତେବେଳେ ଆସିଛନ୍ତି, ଆଉ ଏଇ ଯେଉଁ ପଦକ୍ଷେପ ଯେଉଁଟା ନିଆହେଇଛି, ସେଇଟା ଗୋଟେ ଚେଞ୍ଜର ଇଟସେଲ୍ଫ ବାର୍ତ୍ତା ଦେଉଛି। କୁପ୍ରଥା ବିରୁଦ୍ଧରେ ବି ଏଇଟା ଗୋଟେ ଷ୍ଟେପ୍ ଆମେ କହିବାକୁ ଗଲେ ହେବ, କାହିଁକି ପିରିୟଡ଼୍ସ ଉପରେ ଆଲୋଚନା ହେବା ଆରମ୍ଭ ହେଲା। ଆଲୋଚନା ହେବାରୁ ଏବେ ବର୍ତ୍ତମାନ ଆପଣଙ୍କର ସରକାରଙ୍କର ଇଣ୍ଟରଫେରେନ୍ସ କୋଉଠି ନା କୋଉଠି ନିହାତି ଭାବରେ ହେଲା। ସଂସ୍କୃତି ଆଜ୍ଞା କହୁଛି, ଯତ୍ର ନାରୀସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଯଦି ନାରୀର ପୂଜା କରିବା ଯୋଗ୍ୟ ଅଛି, ନାରୀକୁ ଯଦି ପୂଜା ଦିଆହେଉଛି, ତାହେଲେ 7 ଦିନ ନାରୀ ଆଜ୍ଞା ଡାହାଣୀ କେମିତି ହେଇଯିବ? ବ୍ଲିଡ଼ିଂ ସମୟରେ ସେଇ 3 ଦିନର ଡାହାଣୀ ସେ କେମିତି କନଭର୍ଟ ହେବ? ସେ ଛୁଇଁଲେ କେମିତି ନଷ୍ଟ ହେବ ବା କିଛି ହେବ?
ମ୍ୟାଡ଼ାମ, ଆଜି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସରକାରୀ ହେଉ ବା ବେସରକାରୀ ସମସ୍ତ ମହିଳାମାନଙ୍କୁ ଋତୁସ୍ରାବ ପାଇଁ ଦିନଟିଏ ଛୁଟି ମିଳିବ, ସେ ପ୍ରଥମ ଦିନ ହେବ, ଦ୍ୱିତୀୟ ଦିନ। କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, Happy Independence Day to all. ଆଉ ଇଣ୍ଡିପେଣ୍ଡେନ୍ସ ଡେରେ ଯେତେବେଳେ ମହିଳାମାନଙ୍କୁ ଆମକୁ ପ୍ରାଧାନ୍ୟତା ଦିଆହେଇଛି, ଆଉ Deputy Chief Minister, Honourable Deputy Chief Minister Madam Prabhati Parida ଯେତେବେଳେ ଗୋଟେ ଭଲ, ବହୁତ ସୁନ୍ଦର ଜିନିଷ, ବହୁତ ସୁନ୍ଦର କଥାଟି କହିଛନ୍ତି, ଯେଉଁ କଥା ହେଉଛି ଛୁଟି କଥାକୁ ନେଇକି ଯେଉଁ ଜିନିଷଟା କହିଛନ୍ତି, ସେଇଟା କେଉଁଠି ନା କେଉଁଠି ଜରୁରୀ ଥିଲା। କାହିଁକି ମେନ୍ଷ୍ଟ୍ରୁଆଲ୍ ସମୟରେ ବା ପିରିୟଡ଼ ସମୟରେ ମହିଳାଟି ବହୁତ ସଫର କରିଥାଏ। ଖାସ୍ କରିକି ଯଦି ସିଏ ଗୋଟେ ୱାର୍କିଂ ଲେଡ଼ି ଅଛି, ତାହେଲେ ନିହାତି ଭାବରେ ସଫରେଜଟା କେଉଁଠି କେଉଁଠି ବଢ଼ିଯାଏ। କାହିଁକି ଘର କାମ କରିକି ବାହାରେ ଦେଖିଲା ବେଳକୁ, ଫେର ଆସିକି ଛୁଆ ରେସ୍ପନ୍ସିବିଲିଟି, ଘର ରେସ୍ପନ୍ସିବିଲିଟି କଲା ବେଳକୁ ଆକ୍ଚୁଆଲି ସେଇଟା ଗୋଟେ କାଠିକର, ବହୁତ କଷ୍ଟର ପାଠ। ତ ସେତେବେଳେ ଯଦି ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ଲଢ଼େଇ ଆରମ୍ଭ କରିଥିଲୁ, ବିଗତ ବହୁତ ବର୍ଷର ଲଢ଼େଇ ଥିଲା ଏଇଟା, ଆରମ୍ଭ ଯେତେବେଳେ କରିଥିଲୁ, ପିରିୟଡ଼୍ସ ନାଁଟି କହିଲେ ସମସ୍ତଙ୍କ ମାଇଣ୍ଡରେ ଗୋଟିଏ ଜିନିଷ ଆସୁଥିଲା କି ଏଇଟା ଆଲୋଚନାର ହେବାର ବିଷୟ ନୁହଁ, ଏଟାକୁ କୁହାଯାଇପାରିବ ନାହିଁ, ଏଟାକୁ ଡିସ୍କସ୍ କରାଯିବନି। କିନ୍ତୁ ନୂଆ ଚେଞ୍ଜର ସ୍ୱର ଯେତେବେଳେ ଆସିଛି, ନୂଆ ସରକାର ଯେତେବେଳେ ଆସିଛନ୍ତି, ଆଉ ଏଇ ଯେଉଁ ପଦକ୍ଷେପ ଯେଉଁଟା ନିଆହେଇଛି, ସେଇଟା ଗୋଟେ ଚେଞ୍ଜର ଇଟସେଲ୍ଫ ବାର୍ତ୍ତା ଦେଉଛି। କୁପ୍ରଥା ବିରୁଦ୍ଧରେ ବି ଏଇଟା ଗୋଟେ ଷ୍ଟେପ୍ ଆମେ କହିବାକୁ ଗଲେ ହେବ, କାହିଁକି ପିରିୟଡ଼୍ସ ଉପରେ ଆଲୋଚନା ହେବା ଆରମ୍ଭ ହେଲା। ଆଲୋଚନା ହେବାରୁ ଏବେ ବର୍ତ୍ତମାନ ଆପଣଙ୍କର ସରକାରଙ୍କର ଇଣ୍ଟରଫେରେନ୍ସ କୋଉଠି ନା କୋଉଠି ନିହାତି ଭାବରେ ହେଲା।
ମ୍ୟାଡ଼ାମ, ଯଦି ଦେଖିବା, ମହିଳାମାନେ ଅନେକ କଷ୍ଟ ପାଆନ୍ତି ଏବଂ ତା ଦ୍ୱାରା ଏବେ ଦିନ ଛୁଟି ମିଳିବା ଦ୍ୱାରା ସେମାନଙ୍କ ପାଇଁ କେତେ ଉପଶମ ହେବ ଏବଂ ସେମାନେ କେତେ ସାହାଯ୍ୟ ପାଇବେ?
ସାହାଯ୍ୟ ନିହାତି ପାଇବେ ଆଜ୍ଞା। ଫାର୍ଷ୍ଟ 3 ଦିନ ମହିଳାମାନଙ୍କ ପାଇଁ ବହୁତ କଷ୍ଟ ଥାଏ। ପିରିୟଡ଼୍ସ କ୍ରାମ୍ପ କୁହନ୍ତୁ ବା ବ୍ଲିଡ଼ିଂ କୁହନ୍ତୁ, ସବୁ ପ୍ରକାର କଷ୍ଟ ସେମାନେ ଦେଖିଥାନ୍ତି, ଭୋଗ କରିଥାନ୍ତି। ସେତେବେଳେ ଯେତେବେଳେ ଗୋଟେ ଦିନ ବି ଛୁଟି ମିଳିଯାଉଛି ଆଜ୍ଞା, ସେଇଟା ବହୁତ କିଛି। କାହିଁକି ଗୋଟେ ଦିନର ରେଷ୍ଟ, କାହିଁକି ଏଇ ଯେଉଁ ପ୍ରୋସେସ୍ ଥାଏ, ଆମ ଗ୍ରନ୍ଥ ବେଦ ସବୁ ଜାଗାରେ ଲେଖା ହେଇଛି ଆଜ୍ଞା, ସେଇ ରେଷ୍ଟ ଦିଆଯିବା ଦରକାର ନିହାତି ଭାବରେ ଅଛି। ତାକୁ ଆମେ କୁପ୍ରଥା ଆଡ଼କୁ ନେଇଯାଉଛୁ, ଏଇଟା ଛୁନା, ସେଇଟା କରନା, ସେଇଟା କରନା, ଗୋଟେ ଡମିନେଟ୍ କରିକି ରଖା ପାଇଁ ଆମେ ତାଙ୍କ ଉପରେ ବାସ୍ ଖାଲି ଗୋଟେ ବୋଝ ଲଦି ଦେଉଛୁ, ଆଉ କିଛି ନାହିଁ। କିନ୍ତୁ ଯେଉଁ ଗୋଟେ ଦିନ ବି ଯଦି ଛୁଟି ମିଳୁଛି, ଅନ୍ୟ ଯେଉଁ ଷ୍ଟେଟ୍ରେ ହେଇଛି ସେଠି 2 ଦିନର ଛୁଟି ଅଛି, କିନ୍ତୁ ଗୋଟେ ଷ୍ଟେପ୍ ଆମେ ଆହେଡ୍ ଯେହେତୁ ଆସୁଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ, welcome କରିବା ଏଇ ଜିନିଷକୁ।
ମ୍ୟାଡ଼ାମ, ଆମ ସଂସ୍କୃତିରେ ଅଛି, ରଜରେ ବି ଆମେ ଯେଉଁ ମାଟି ମା ଅଛି, ମାଟି ମାଆକୁ ବି କଷ୍ଟ ଦେଉନୁ, କାରଣ ମାଟି ମା ବି ସେଇ ଫେଜ୍ରେ ଯାଉଥାଏ ବୋଲେ ଆମର ସଂସ୍କୃତିରେ ଅଛି। ତେବେ ଓଡ଼ିଶା ସରକାର ଯେତେବେଳେ ବର୍ତ୍ତମାନ ଓଡ଼ିଆ ଅସ୍ମିତା ଓ ଓଡ଼ିଶା ସଂସ୍କୃତି କଥା କୁହନ୍ତି, ତେବେ ଗୋଟେ ଆମେ ସ୍ୱାଗତ କରିପାରିବା କଥା।
ନିହାତି ଭାବରେ ଆମ ସଂସ୍କୃତି ଆଜ୍ଞା କହୁଛି, ଯତ୍ର ନାରୀସ୍ତୁ ପୂଜନ୍ତେ ରମନ୍ତେ ତତ୍ର ଦେବତା। ଯଦି ନାରୀର ପୂଜା କରିବା ଯୋଗ୍ୟ ଅଛି, ନାରୀକୁ ଯଦି ପୂଜା ଦିଆହେଉଛି, ତାହେଲେ 7 ଦିନ ନାରୀ ଆଜ୍ଞା ଡାହାଣୀ କେମିତି ହେଇଯିବ? ବ୍ଲିଡ଼ିଂ ସମୟରେ ସେଇ 3 ଦିନର ଡାହାଣୀ ସେ କେମିତି କନଭର୍ଟ ହେବ? ସେ ଛୁଇଁଲେ କେମିତି ନଷ୍ଟ ହେବ ବା କିଛି ହେବ? ରେଷ୍ଟର ଜିନିଷ ଅଛି, ଆମେ ରେଷ୍ଟ କରିବା। ଅଯଥା ଡମିନେସନ୍, ତାକୁ ଜବରଦସ୍ତି ବୋଝ ଲଦି ଦିଆଯାଉଛି ଆଜ୍ଞା। ଯଦି ପିରିୟଡ଼୍ସ ହେଇଛି, ରାତି 12ଟା ହଉ, ମୁଣ୍ଡ ଧୋଇକି ଗାଧାଅ, ଆଚାର ଛୁଅନି, ଘରେ ଯଦି କେଉଁ ପୁରୁଷ ଅଛି, ଲୋକ ଅଛି, ତାକୁ ଛୁଅନି। ଏଗୁଡ଼ା ଆଜ୍ଞା ଜବରଦସ୍ତି ଇମ୍ପୋଜ କରିବାଟା କେଉଁଠି ମୁଁ ଭାବୁଛି ଭୁଲ ଅଛି। ଆଉ କିନ୍ତୁ ଭଲ ଜିନିଷ ହେଉଛି, ଯେଉଁଟା ଅନହାଇଜେନିକ୍ ପ୍ୟାଡ୍ କଥା ଥିଲା, ସେଇଟା ଚେଞ୍ଜ ହେଲାଣି। ଆଉ ଗୋଟେ ପ୍ରସଙ୍ଗ, ଛୋଟିଆ ପ୍ରସଙ୍ଗଟେ ରହିଛି, ଯେଉଁ ମେଡ଼ିସିନ ମହିଳାମାନେ ନେଇଯାଆନ୍ତି ଜଷ୍ଟ ଏଇ କୁପ୍ରଥା ପାଇଁ ହଉ ବା ସ୍କିପ୍ କରିବା ପାଇଁ, ସେଇଟା ବହୁତ ସହଜରେ ଆଜ୍ଞା ଆପଣଙ୍କର ପ୍ରେସକ୍ରିପସନ୍, ବିନା ପ୍ରେସକ୍ରିପସନ୍ରେ ମାର୍କେଟରେ ମିଳୁଛି, ଅନ୍ the counter ମିଳୁଛି। ସେଇଟାକୁ କେମିତି ଯଦି ବନ୍ଦ କରନ୍ତେ, କାହିଁକି ସେଇଟା କ୍ୟାନ୍ସର କଜ୍ କରୁଛି। ତ ସେଇ ମେଡ଼ିସିନ ଗୁଡ଼ା ଆପଣ ନିଅନ୍ତୁନି। It's a natural biological flow. ଏଟାକୁ ନିହାତି ଭାବରେ ହେବା ଆବଶ୍ୟକତା ଅଛି। ପିରିୟଡ଼୍ସ ମାତୃତ୍ୱ ସହିତ ଗୋଟେ ମହିଳାକୁ ଯେହେତୁ ଗୋଟେ ନୂଆ ମାନେ ନୂଆ କ'ଣ କହିବି ଲାଇଫକୁ ଏଣ୍ଟର କରାଏ, ମାତୃତ୍ୱ ବହୁତ ପିଓର ଜିନିଷ, ତ ବହୁତ ଜରୁରୀ ଅଛି ପିରିୟଡ଼୍ସ। ଆଉ ତାକୁ ଯଦି ଆମେ କୁପ୍ରଥାରେ ଲଦିଦେବା, ସେଇଟା କୋଉଠି ନା କୋଉଠି ଉଚିତ ନୁହଁ।